ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ବୁଧବାର। ବୁଧବାର ଆଜି କ'ଣ ରୋଷେଇ ହେବ ମ୍ୟାଡ଼ାମ୍ ପଚାରିବା। କ'ଣ କ'ଣ ଆଣିବା, ମାଛ ଚିକେନ୍ କ'ଣ ଆଣିବା, ଯିବା ପଚାରିବା। ପିଲାମାନଙ୍କୁ ପଚାରି ଆଗେ କ'ଣ ସେ ଖାଉଛନ୍ତି, ତାଙ୍କୁ ପସନ୍ଦ ଯେଉଁଟା ସେଇଟା ଆଣିବା। କ'ଣ କହୁଛୁ? କୁଆଡ଼େ ଯିବା? କୁଆଡ଼େ ଛାଡ଼ି ଗାଁକୁ ଯିବୁ କି? ଆଁ, ଆମ ମା ଗାଁକୁ ଯିବ। ବୁଢ଼ାର ମନ ପଡ଼ିଲାଣି, ବୁଢ଼ା କଥା ମନେ ପଡ଼ିଲାଣି। ମା ଗାଁକୁ ଯିବ, ସକାଳୁ ସକାଳୁ ଆସିକି ଡାକିବାକୁ।
ତୁ କାହାକୁ କହୁଛୁ?
ଆଁ?
କାହାକୁ ରେ?
ଆଁ, ଆରେ ମୁଁ ବୁଢ଼ା କହୁଛି, ବୁଢ଼ା ମନ, ବୁଢ଼ା ଫୋନ କଲାଣି, କହିଲା ବୁଢ଼ୀ କଥା।
ତୁ ଚାରେ।
ଆଉ ଯା ଯା, ଯିବା ଯା। ଫାଇନାଲି ମାଆକୁ ନେଇକି ଯାଉଛି ଗାଁକୁ। ମା ଆମର ବଇଛି ଗଛ ପଟେ। ଗାଁ ପାଖେଇଲାଣି ତାଙ୍କର ଗାଁ। ଛାଡ଼ିବି, ଛାଡ଼ିକି ଯେ ମାର୍କେଟ ଚିକେନ୍ ହଉ ମାଛ ହଉ ନେଇକି ଯିବାକୁ ପଡ଼ିବ। ଆଉ ବୁଢ଼ୀ ପୁରା ଜେଜେର ମନେ ପଡ଼ୁଛି ଅଧିକ ତ ବୁଢ଼ୀ କଥା, ଏଥିକୁ ଆଉ ରହିପାରିଲାନି ବୁଢ଼ୀ, ସାଙ୍ଗେ ସାଙ୍ଗେ ଛାଡ଼ିବାକୁ ପଡ଼ୁଛି। ହଁ। ଆଉ କ'ଣ କରିବା, ଯାଉଛି ତ ଏବେ ଗୋଟେ ଗୋଟେ ମାଆକୁ ବସେଇଛି, ଯାଉଛି। ହଁ, ପହଞ୍ଚିଣି ତାଙ୍କ ଗାଁ ପାଖରେ। ଛାଡ଼ିବା, ଛାଡ଼ିକି ଯିବା। ଆଉ ମାଆର ଗାଁ ପାଖେଇ ଗଲା, ଗାଁ ପାଖେଇ ଗଲା। ଆଉ ହଉ, ମାର୍କେଟ ଗଲା ପରେ ଆପଣଙ୍କୁ ଦେଖେଇବି ମାଛ କ'ଣ କି ଚିକେନ୍ ନେବା ଦେଖିବା। ପହଞ୍ଚିଗଲେ ଗୋଦାମଠି। ଗୋଦାମରେ କ'ଣ ଚିଙ୍ଗୁଡ଼ି କି ଚିଙ୍ଗୁଡ଼ି? ପାନ ଚିଙ୍ଗୁଡ଼ି ପରା। କେତେ ଟଙ୍କା?
ଆରେ ବୁକ ଟିକେ ଆଳି ଫେରି ଦଉନୁ।
ହଁ, କେତେ ଟଙ୍କା?
200 ଟଙ୍କା କିଲୋ।
200 ଟଙ୍କା। ଆଉ 500 ଖଣ୍ଡେ ଦଉନ।
ନବଟି?
ହଁ।
କଣ ପଳେଇ ଆସିଲେ?
ଚିଙ୍ଗୁଡ଼ି।
କିଲୋ ହେଇଥିଲା, ତରକାରୀ ଦେଲା ଯୋଉଠି।
ତରକାରୀ ପାଣି ଯୋଡ଼ି ଦେଇଛୁ, ନ ନେଲେ ହବନି।
କାହିଁକି?
ଜୁଇଟା ଅଛି।
ଯେତେ ନେଲେ ସେତେ।
ଚିଙ୍ଗୁଡ଼ି ହେଇଗଲା, ଚିଙ୍ଗୁଡ଼ି ନେଇକି ପଳେଇବା। ମାର୍କେଟ ପୁରା ଆଜି ଇଲେକ୍ସନ୍ ତ ସବୁଆଡ଼େ ବନ୍ଦ ମାର୍କେଟ। ମାର୍କେଟ କେଉଁଠି ଖୋଲା ବି ନାହିଁ। ପୁରା ଆଗରେ ମାର୍କେଟ ଖୋଲା ନାହିଁ। ଗୋଦାମ ଗୋଟିଏ ଗୋଦାମ ଖୋଲା ହେଇଛି ଖାଲି। ବାଇ ଚିଙ୍ଗୁଡ଼ି ମିଳିଗଲା ମୋତେ 500, ବେଶୀ ନା 500 ନେଲି। ଆଉ ପଳା ଆସିକି ଚିକେନ୍ ଫିକେନ୍ ନେବା। ଏବେ ଯିବା ଘରକୁ। ଦେଖନ୍ତୁ, ଭାଉଜଙ୍କର ଆଉ ଚୁମାର ପୁରା ଚାଲିଛି ଚୁଙ୍ଗୁଡ଼ି ବଛା। ହଁ, କ'ଣ ଚୁମା, କ'ଣ ଭଜା ହେବ ନା ଘାଣ୍ଟ ହେବ? ହଁ।
ଘାଣ୍ଟ, ଘାଣ୍ଟ ହବ।
କ'ଣ?
ଚିଙ୍ଗୁଡ଼ି ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ ହବ।
ଚିଙ୍ଗୁଡ଼ି ଘାଣ୍ଟ ହେବ? ଆଉ ଭଜା ହେବନି?
ନା।
ଆଉ ଖାଲି ଘାଣ୍ଟ ହେଲେ କ'ଣ ଭଲ ଲାଗିବ? ଜଲ୍ଦି ଜଲ୍ଦି ବାଛା, ଭୋକ ଲାଗିଲାଣି।